ପାରମ୍ପରିକ ଭାବେ ପହିଲା ବୈଶାଖ ବା ବାଂଲା ନୂଆ ବର୍ଷ ପାଳନକୁ ନେଇ ପଶ୍ଚିମବଙ୍ଗ ଉତ୍ସବ ମୁଖର ହୋଇଛି। ପ୍ରତିବର୍ଷ ଭଳି କାଳିଘାଟ କାଳୀ ମନ୍ଦିରରେ ସକାଳୁ ଭିଡ଼ ଲାଗିଛି। ଦୋକାନ ପୂଜା ସହିତ ନିଜ ମଧ୍ୟରେ ସମ୍ପ୍ରତି ସୃଷ୍ଟି ଉପରେ ଆଜିର ଉତ୍ସବ ବେଶ ଗୁରୁତ୍ୱ ରଖିଥାଏ। ତ ପୁଣି ଥରେ କହି ରଖୁଛୁ, କାଳିଘାଟ କାଳୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗ କୋଲକାତାରେ। ତେବେ ପାରମ୍ପରିକ ଭାବରେ ପହିଲା ବୈଶାଖ ବା ବାଂଲା ନୂଆ ବର୍ଷ ପାଳନକୁ ନେଇ ପଶ୍ଚିମବଙ୍ଗ ଏବେ ଉତ୍ସବ ମୁଖର ହୋଇଛି। କାରଣ ପ୍ରତିବର୍ଷ ଏହି ଦିନକୁ ନୂଆ ବର୍ଷ ଭାବରେ ପାଳନ କରି ବେଶ ଜାକଜମକର ସହିତ ପାଳନ କରିଥାନ୍ତି ପଶ୍ଚିମବଙ୍ଗବାସୀ। ତେବେ ଏନେଇ କାଳିଘାଟ ମନ୍ଦିରରେ ମଧ୍ୟ ସକାଳୁ ଭିଡ଼ ଲାଗିଛି, କାରଣ ପୂଜା ପରମ୍ପରା ଆଦି ରହିଥାଏ, ଦୋକାନ ଆଦି ମଧ୍ୟ ପ୍ରତିଷ୍ଠା ହୋଇଥାଏ ଏବଂ ନୂଆ କରି କୌଣସି ଅନେକ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ କରାଯାଇଥାଏ ଏହି ଦିନ। ତେବେ ସକାଳୁ ସକାଳୁ ଅନେକ ଭିଡ଼ ଦେଖିବା ମଧ୍ୟରୁ କାଳିଘାଟ କାଳୀ ମନ୍ଦିରରେ ମଧ୍ୟ ଅନେକ ମାତ୍ରାରେ ଦର୍ଶକ ଭିଡ଼ ଜମାଇଥିଲେ ଏବଂ ପହିଲା ବୈଶାଖକୁ ନେଇ ଏବେ ପଶ୍ଚିମବଙ୍ଗ ଉତ୍ସବ ମୁଖର ହୋଇଉଠିଛି। ତେବେ କୋଲକାତାର କାଳିଘାଟ କାଳୀ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ସକାଳୁ ସକାଳୁ। ଆପଣ ଦେଖୁଛନ୍ତି ଏହାର ସିଧା ଯେଉଁ ଭିଜୁଆଲ ଗୁଡ଼ିକ। ତେବେ କାଳିଘାଟ କାଳୀ ମନ୍ଦିର ଗଳିର ଇଏ ହେଉଛି ଦୃଶ୍ୟ। ଅନେକ ପୂଜା ଦୋକାନରେ ମଧ୍ୟ ଭକ୍ତଙ୍କ ଗହଳି ଚହଳି ଦେଖିବାକୁ ମିଳୁଛି। ପୂଜା ସାମଗ୍ରୀ କିଣି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରମୋଦ, ତେବେ ଆଜି ପହିଲା ବୈଶାଖକୁ ନେଇ କିଭଳି ଚିତ୍ର ଆସୁଛି କୋଲକାତାରୁ?
ଦେଖନ୍ତୁ, ଆଜି ପହିଲା ବୈଶାଖକୁ ନେଇ ସମଗ୍ର ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର ଉତ୍ସବ ମୁଖର ହୋଇଉଠିଛି। କିନ୍ତୁ ଏହି କରୋନା କଟକଣା ଯୋଗୁଁ ବିଭିନ୍ନ ମହଲରେ ମାନ୍ଦା ହୋଇଛି। ତେବେ ଆମେ ଦେଖିବାକୁ ପାଉଛନ୍ତି ଯେ କରୋନା କଟକଣା ଜାରି ହୋଇଥିଲେ ସୁଦ୍ଧା ବିଭିନ୍ନ ମନ୍ଦିର ଏବଂ ବ୍ୟବସାୟୀ କେନ୍ଦ୍ରରେ ତାହା କେହି ପାଳନ କରୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ସାନିଟାଇଜିଂ ବ୍ୟବସ୍ଥା ନାହିଁ। ଆମେ ଉପସ୍ଥିତ ଅଛୁ କାଳିଘାଟରେ, ଯେଉଁ କାଳିଘାଟରେ ଅସମ୍ଭବ ଭିଡ଼ ହୁଏ, କିନ୍ତୁ ଆଜି ମା ଦେବୀ ମଧ୍ୟରାତ୍ରିରୁ ରାଜରାଜେଶ୍ୱରୀ ବେଶରେ ପୂଜା ପାଉଥିଲେ ସୁଦ୍ଧା ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କ ସେଇଭଳି ଭିଡ଼ ନାହିଁ। ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି ଏବଂ ମାସ୍କ ପରିଧାନ କରୁନାହାନ୍ତି ଏବଂ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି ଏବଂ କରୋନା ନେଇ ଏକ ଭୟାତୁର ପରିବେଶ ସୃଷ୍ଟି ହୋଇଥିବାରୁ ଅନେକ ଆତଙ୍କ ପ୍ରକାଶ କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ କାଳିଘାଟର ପୂଜାମାନେ, ଯେଉଁମାନେ କି ମାଆଙ୍କୁ ପୂଜା କରୁଛନ୍ତି। ଆମେ ତାଙ୍କୁ ପଚାରିବା ସେ ଆଜିର ଦିନରେ କ'ଣ କୁହନ୍ତି। କ'ଣ କୁହନ୍ତି ଆଜ୍ଞା?
ଆଜି ହେଉଛି ମାଆଙ୍କର ରାଜରାଜେଶ୍ୱରୀ ବେଶ। ମା ଆଜି ପୂଜା ପାଉଛନ୍ତି ରାଜରାଜେଶ୍ୱରୀ ବେଶରେ। ଆଜି ହେଉଛି ମାଆଙ୍କର ପହିଲା ବୈଶାଖ। ପହିଲା ବୈଶାଖରେ ଆଜି କରୁଣା ଭକ୍ତଙ୍କ ଭିଡ଼ ତ ପହିଲା ବୈଶାଖରେ ଆର ବର୍ଷ ତ କରୋନା ପାଇଁ ଆମର ବନ୍ଦ ହୋଇଯାଇଥିଲା, ଆଉ ଏ ବର୍ଷ ବହୁତ କମ୍ ଭିଡ଼ ହୋଇଛି।
ଆଜି ଭକ୍ତଙ୍କ ଭିଡ଼ କେମିତି ହେଇଛି?
ଆଉ ଯାହା ବି ହଉ ଭିଡ଼ ବି ଅଳ୍ପ ବହୁତ ହେଇଛି।
କେମିତି ପୂଜା ଚାଲିଛି?
ପୂଜା ଭିଡ଼ ନାହିଁ, ମନ୍ଦିର ବହୁତ କରୋନା ପାଇଁ
ମାସ୍କ ପରିଧାନ କରୁନାହାନ୍ତି, ସାମାଜିକ ଦୂରତ୍ୱ ରକ୍ଷା ହେଉନି, ଏ ସମ୍ବନ୍ଧରେ କ'ଣ କୁହନ୍ତି ଆପଣ?
ଏଠି କିଛି ବର୍ଦ୍ଧନା ହେଉନାହିଁ, ମାନେ କିଛି ମାନେ।
ମାଆଙ୍କୁ ଆଜି କିଭଳି ଭାବେ ପୂଜା କରାଗଲା?
ମାଆଙ୍କୁ ଆଜି ସକାଳୁ ଭୋର 4ଟାରେ ମନ୍ଦିର ଖୋଲିଛି। ଖୋଲିଲା ପରେ କରୋନା ପାଇଁ ମନ୍ଦିର ଖୋଲି ମାନେ ଲୋକ ଆସୁନାହାନ୍ତି।
ଆପଣ କ'ଣ କୁହନ୍ତି?
ତ କରୋନା କଟକଣା ପାଇଁ ସବୁ ଲୋକ ଆସିବା ବନ୍ଦ ହେଇଯାଇଛି। ଏବେ ଯାହା ବି ଆସୁଛନ୍ତି ମାସ୍କ ସେତେ ୟୁଜ୍ କରୁନାହାନ୍ତି କିଏ। ଦର୍ଶନ ହେଉଛି, ଭିଡ଼ ଟିକେ ଅଳ୍ପ ଅଳ୍ପ ଭିଡ଼ ହେଉଛି କରୋନା କଟକଣା ପାଇଁ ଟିକେ ଆଉ।
ଆମେ ଜାଣନ୍ତି ଯେ ଆଜି କଲିକତା କାଳିଘାଟ ଏବଂ ତାରକେଶ୍ୱର, ଦକ୍ଷିଣେଶ୍ୱରୀ, ତାରାପୀଠ ଏବଂ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଆଜି ପହିଲା ବୈଶାଖକୁ ନେଇ ସ୍ୱତନ୍ତ୍ର ପୂଜାବିଧି ହୁଏ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ହେଉଛି କାଳିଘାଟ ପରିସର, ଯେଉଁଠିକି ବିଭିନ୍ନ।
ତେବେ କାଳିଘାଟ ମନ୍ଦିରରେ ମଧ୍ୟ ଅନେକ ଭକ୍ତଙ୍କ ଜମା ହୋଇଥିବା ଦେଖିବାକୁ ମିଳୁଛି ଦୃଶ୍ୟ। କିନ୍ତୁ ଏ ମଧ୍ୟରେ ଯେଉଁ କୋଭିଡ କଟକଣା ରହିଛି ତାହା ମଧ୍ୟ ଏଠି କେଉଁଠି ନା କେଉଁଠି ଉଲ୍ଲଂଘନ ହେଉଛି ଏବଂ ପୁଣି ଥରେ ସଂକ୍ରମଣ ବଢ଼ିବାର ଇଏ ଗୋଟିଏ ବଡ଼ ଆଶଙ୍କା ମଧ୍ୟ। ପ୍ରମୋଦ, ପହିଲା ବୈଶାଖ ହୋଇପାରେ, ଉତ୍ସବ ପାଳନ ଭିତରେ ମଧ୍ୟ ନିୟମ ମାନିବା ଦରକାର। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।